ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଗୃହପାଳିତ ପଶୁ ରଖିଲେ ଆମର କ'ଣ ସବୁ ଉପକାର ହୋଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କିପରି ଗୃହପାଳିତ ପଶୁମାନେ ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଜିନିଷ ହେଉଛି, ଯଦି ଆପଣ ଗୃହପାଳିତ ପଶୁ ରଖୁଛନ୍ତି, ତାହେଲେ ଆପଣଙ୍କର ହାର୍ଟ ବହୁତ ସୁସ୍ଥ ରହିଥାଏ। କାରଣ ଯେତେବେଳେ ଆପଣ ଗୋଟେ ପଶୁ ରଖିବେ, ସେତେବେଳେ ତାର ଏକ୍ସରସାଇଜ କରେଇଥାନ୍ତି। ଏକ୍ସରସାଇଜ କରେଇଲେ ଆପଣଙ୍କ ଶରୀରରେ ଯେଉଁ କୋଲେଷ୍ଟ୍ରଲ୍ ଲେଭେଲ୍ ଥାଏ ସେଇଟା କମିଥାଏ, ସେ କଣ୍ଟ୍ରୋଲ ହେଇଥାଏ, ଯେଉଁପାଇଁ କି ଆମ ହାର୍ଟ ବହୁତ ସୁସ୍ଥ ରହିଥାଏ। ତା ସହିତ ଆମ ହାର୍ଟ ପମ୍ପ ଭଲସେ ହୋଇଥାଏ, ଆମର ହାର୍ଟ ବିଟ୍ ଭଲସେ ହୋଇଥାଏ ଏବଂ ଆମର ବ୍ଲଡ଼ ସର୍କୁଲେସନ୍ ଭଲସେ ହୋଇଥାଏ, ଯେଉଁପାଇଁ କି ଆମ ହାର୍ଟ ସୁସ୍ଥ ରହିଥାଏ ଏବଂ ଆମେ ବହୁତ ସୁସ୍ଥ ରହିଥାଉ। ତା ସହିତ ସିଏ ଆମର ଷ୍ଟ୍ରେସ୍ ଲେଭେଲ୍ କମାଇବାରେ ସାହାଯ୍ୟ କରେ। ଷ୍ଟ୍ରେସ୍ ଲେଭେଲ୍ କିପରି କମାଇଥାଏ? ଯଦି ଆପଣ ଅଫିସରେ କୌଣସି ପ୍ରକାର ଟେନସନ୍ରେ କିମ୍ବା ଷ୍ଟ୍ରେସ୍ରେ ଅଛନ୍ତି, ତାହେଲେ ଆପଣ ବହୁତ ଚିଡ଼ଚିଡ଼ା ହୋଇଯାଇଥାନ୍ତି, ଅଫିସରେ କାମ କରିବାକୁ ଇଚ୍ଛା ହୋଇନଥାଏ। ସେତେବେଳେ ଯଦି ଆପଣ ଘରକୁ ଆସିକି ଆପଣଙ୍କ ପଶୁର ମୁହଁ ଦେଖିଦେଉଛନ୍ତି, ତାକୁ ଆଉଁସି ଦେଉଛନ୍ତି, ତାହେଲେ ଆପଣଙ୍କର ସବୁ ଟେନସନ୍ ଏବଂ ଷ୍ଟ୍ରେସ୍ ଭଲ ହୋଇଯାଇଥାଏ। ତା ସହିତ ଆପଣ ବହୁତ ଖୁସିରେ ସେହି କାମଟା ତା ପରଦିନ ସକାଳୁ ପ୍ରଥମେ କରିଦେଇଥାନ୍ତି। ତା ସହିତ ଆପଣ ଅଳ୍ପ ସମୟରେ ମଧ୍ୟ ସେହି କାମଟା ସାରି ମଧ୍ୟ ଦେଇଥାନ୍ତି। ତା ସହିତ ସିଏ ଆପଣଙ୍କର ସୋସିଆଲ ଲାଇଫ୍ ବଢ଼େଇବାରେ ସାହାଯ୍ୟ କରିଥାଏ। ସୋସିଆଲ ଲାଇଫ୍ ସେ କିପରି ବଢ଼େଇଥାଏ? ଯେତେବେଳେ ଆପଣ ତାକୁ ସକାଳୁ ଏକ୍ସରସାଇଜ କରିବାକୁ କେଉଁ ପାର୍କକୁ ନେଇକି ଯାଉଛନ୍ତି, ସେଠି ଆପଣ ଦେଖୁଛନ୍ତି ଜଣେ କିମ୍ବା ଦୁଇ ଜଣ ତାଙ୍କ ନିଜର ଅନ୍ୟ ପଶୁକୁ ନେଇକି ଆସୁଛନ୍ତି ଏବଂ ସେହି ପଶୁମାନଙ୍କ ମାଧ୍ୟମରେ ହେଲେ ମଧ୍ୟ ଆପଣ ସେ ଆର ଦୁଇ ଜଣଙ୍କ ଲୋକଙ୍କ ସହିତ କଥା ହେଉଛନ୍ତି, ଯେଉଁପାଇଁ କି ଆପଣ ଅଜଣା ଲୋକଙ୍କ ସହିତ ସାଙ୍ଗ ହୋଇଯାଇଥାନ୍ତି ଏବଂ ଆପଣଙ୍କର ସୋସିଆଲ ଲାଇଫ୍ ଧୀରେ ଧୀରେ କରିକି ବଢ଼ିଥାଏ ଏବଂ ଆପଣ ଅଧିକାରୁ ଅଧିକା ମାତ୍ରାରେ ଜଲ୍ଦିରୁ ଜଲ୍ଦି ସାଙ୍ଗ ମଧ୍ୟ କରିଥାନ୍ତି। ତା ସହିତ ଆପଣ କୌଣସି ବି ପ୍ରକାର ଖରାପ ଚିନ୍ତାରେ ପଶିନଥାନ୍ତି। ଯେହେତୁ ଯେତେବେଳେ ଆପଣଙ୍କୁ ଲାଗେ କି ଆପଣଙ୍କର କୌଣସି ବି ଅସୁବିଧା ହୋଇଛି, ତାହେଲେ ଯଦି ଆପଣଙ୍କ ସେଇ ସମୟରେ ଆପଣ ଆପଣଙ୍କ ପଶୁକୁ ଦେଖିଦେଉଛନ୍ତି କିମ୍ବା ପଶୁ ପାଖକୁ ପଳେଇ ଦେଉଛନ୍ତି, ତାହେଲେ ସବୁ ନେଗେଟିଭିଟି ଯେତେ ଅଛି ସବୁ ଦୂର ହୋଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। କାରଣ ପଶୁମାନଙ୍କୁ କୁହାଯାଏ କି ସେମାନେ ହେଉଛନ୍ତି ଶନିର ଗୋଟେ ପ୍ରକାର ଅଂଶ। ଯଦି ଆପଣ ଗୋଟେ କଳା କୁକୁର ହଉ, କଳା ଗାଈ ହଉ, କାହାକୁ ବି ଖାଇବାକୁ ଦେଉଛନ୍ତି, ତାହେଲେ ଆପଣଙ୍କର ଶନି ଦୋଷ କଟିଯାଇଥାଏ, ଯେଉଁପାଇଁ କି ଆପଣ ବହୁତ ଖୁସିରେ ରହିଥାନ୍ତି, ଆପଣଙ୍କର ଷ୍ଟ୍ରେସ୍ କମିଯାଇଥାଏ ଏବଂ ଆପଣ ବହୁତ ଆକ୍ଟିଭ୍ ହୋଇଯାଇଥାନ୍ତି। ଆକ୍ଟିଭ୍ ହେବାର ମେନ୍ କାରଣ ହେଉଛି କି ଆପଣ ଯେତେବେଳେ ଗୋଟେ ପଶୁ ରଖୁଛନ୍ତି, ସେତେବେଳେ ଆପଣ ତା ପାଇଁ ଗୋଟେ ଟାଇମ୍ ଟେବୁଲ୍ କରୁଛନ୍ତି। ତା ପାଇଁ ଟାଇମ୍ ଟେବୁଲ୍ କରିବା ସହିତ ଆପଣ ନିଜର ମଧ୍ୟ ଗୋଟେ ଟାଇମ୍ ଟେବୁଲ୍ କରିଦେଉଛନ୍ତି। ଭାବନ୍ତୁ, ଯଦି ଆପଣଙ୍କ ଘରେ ଗୋଟେ କୁକୁର ରହୁଛି, ତାହେଲେ ଆପଣ ଯଦି ଟାଇମ୍ ଫିକ୍ସ କଲେ କି ସିଏ ସକାଳ 6ଟା ବେଳେ ଝାଡ଼ା ଯିବ, ତାହେଲେ ଆପଣଙ୍କୁ ସକାଳ 5ଟାରୁ ଉଠିବାକୁ ପଡ଼ିଥାଏ। ଯଦି ଆପଣ କେଉଁଦିନ ଗୋଟେ ଦିନ ବି ଲେଟ୍ କରିଦେବେ, ତାହେଲେ ଆପଣଙ୍କୁ ଆପଣଙ୍କ କୁକୁର ଶୋଇ ଉଠେଇ ଦେବନି। ସେଥିପାଇଁକି ସିଏ ନିଜେ ରେଗୁଲାରାଇଜ୍ ହେଇଥାଏ, ଆପଣଙ୍କୁ ମଧ୍ୟ ରେଗୁଲାରାଇଜ୍ କରାଇଥାଏ। ତା ସହିତ ଯଦି ସେ 6ଟା ବେଳେ ଝାଡ଼ା ଗଲା ଏବଂ ତାପରେ ଆପଣ ପ୍ରାକ୍ଟିସ୍ କରେଇଛନ୍ତି ତାକୁ 7ଟା ବେଳେ ଏକ୍ସରସାଇଜ୍ କରିବା ପାଇଁ, ତାକୁ ପାର୍କ ନେବା ପାଇଁ, ତାହେଲେ ଆପଣ ଯେଉଁ ସମୟରେ ତାକୁ ପାର୍କ ନେବେ, ଆପଣଙ୍କର ୱାକିଂ ହେଇଥାଏ, ଆପଣଙ୍କର ରନିଂ ହୋଇଥାଏ, ଆପଣଙ୍କର ଜଗିଂ ହୋଇଥାଏ, ଯେଉଁପାଇଁ କି ନିଜର ଏକ୍ସରସାଇଜ୍ ହେଇଥାଏ ଏବଂ ଆପଣଙ୍କ କୁକୁରର ଏକ୍ସରସାଇଜ୍ ହେଇଥାଏ, ଯେଉଁପାଇଁ କି ଆପଣଙ୍କୁ ଜିମ୍ରେ ପଇସା ଖର୍ଚ୍ଚ କରିବାକୁ ପଡ଼ିନଥାଏ, ଯୋଗ କ୍ଲାସ୍ରେ ପଇସା ଖର୍ଚ୍ଚ କରିବାକୁ ପଡ଼ିନଥାଏ, କୌଣସି ବି ଇଣ୍ଟେନ୍ସ ୱାର୍କଆଉଟ୍ କରିବାକୁ ପଡ଼ିନଥାଏ। କିନ୍ତୁ ହେଲେ ମଧ୍ୟ ଆପଣଙ୍କର ୱେଟ୍ ଲସ୍ ହୋଇଥାଏ। ସେଥିପାଇଁ କି ଯଦି ଆପଣଙ୍କ ଘରେ କୌଣସି ବି ଗୃହପାଳିତ ପଶୁ ରହୁଛନ୍ତି, ତାହେଲେ ସିଏ ଆପଣଙ୍କର ବିଭିନ୍ନ ପ୍ରକାର କାମ କରିବାରେ, ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାନ୍ତି। ତା ସହିତ ସେମାନେ କେବେ ହେଲେ ଆପଣଙ୍କୁ ଏକା ରହିବାକୁ ଦିଅନ୍ତିନି, କାରଣ ସେମାନେ ଯେତେବେଳେ ଫିଲ୍ କରନ୍ତି କି ଆପଣଙ୍କର ଟେନସନ୍ ଅଛି, ଆପଣ ଡିପ୍ରେସ୍ ଅଛନ୍ତି, ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ବଢ଼ିକି ଅଛି, ସେତେବେଳେ ସେମାନେ ଆଟେନସନ୍ ନେବା ପାଇଁକି ସେମାନେ କ'ଣ କରିବେ, ଆପଣଙ୍କ ପାଖକୁ ଆସିଥାନ୍ତି, ଆପଣଙ୍କ ଗୋଡ଼ରେ ମୁଣ୍ଡ ଦେଇକିରି ଶୋଇଯାଇଥାନ୍ତି, ଯେଉଁପାଇଁକି ଆପଣଙ୍କର ଇଚ୍ଛା ଥାଉ ନଥାଉ ଆପଣ ତାକୁ ଆଉଁସି ଦେଇଥାନ୍ତି, ଯେଉଁପାଇଁକି ଆପଣଙ୍କ ମନରେ ଯେଉଁ ଡାଉଟ୍ ଥିବ କି ଷ୍ଟ୍ରେସ୍ ଥିବ କିମ୍ବା ଡିପ୍ରେସନ୍ ଥିବ, ସିଏ ହାଲକା ହାଲକା ହେଇକରି କମିଯାଇଥାଏ। ଏବଂ ଆପଣଙ୍କର ଯେତେ ରାଗ, ଯେତେ ରୁଷା, ଯେତେ ଡିପ୍ରେସନ୍ ଅଛି, ସବୁ ସେ କୁକୁର କିମ୍ବା କୌଣସି ବି ପଶୁ ଆକ୍ସେପ୍ଟ କରିଦେଇଥାଏ ଏବଂ ସିଏ ଆପଣଙ୍କୁ ଗୋଟେ ସାଙ୍ଗ, ଗୋଟେ ମା କିମ୍ବା ଗୋଟେ ବାପା ଭଳିଆ ମାନି ଦେଇଥାଏ। ତାକୁ ଆମେ ଯଦି ଆମ ଫ୍ୟାମିଲି ମେମ୍ବର ଭଳିଆ ରଖିବା, ତାହେଲେ ସିଏ ଆମର କୌଣସି ବି ପ୍ରୋବ୍ଲେମରେ, କୌଣସି ବି ଖୁସିରେ ଆମ ସାଥ ଦେଇଥାଏ ଏବଂ ଆପଣଙ୍କୁ ବହୁତ ଖୁସି ରଖିଥାଏ। ଆପଣଙ୍କ ପାଖରେ କୌଣସି ବି ଗୃହପାଳିତ ପଶୁ ନାହାନ୍ତି, ତାହେଲେ ଚେଷ୍ଟା କରନ୍ତୁ ଗୋଟେ ଗୃହପାଳିତ ପଶୁ ରଖିବା ପାଇଁ। ହେଲେ ଆପଣ ବିଭିନ୍ନ ପ୍ରକାର କାମ କରିବାକୁ ପ୍ରସ୍ତୁତ ରହିଥାନ୍ତି, ଆପଣ ଏକ୍ସରସାଇଜ କରିଥାନ୍ତି, ଆପଣଙ୍କ ଲାଇଫ୍ ଡିସିପ୍ଲିନ୍ ହୋଇଯାଇଥାଏ, ଆପଣ ସୁସ୍ଥ ରହିଥାନ୍ତି, ତା ସହିତ ଆପଣ କେବେ ହେଲେ ଏକା ରହିନଥାନ୍ତି। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓସ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ହେଲେ ଆପଣ ଅପଡ଼େଟେଡ଼ ରହିବେ କି ଆମର କେଉଁ ଦିନ କେଉଁ ଭିଡ଼ିଓ ଆସୁଛି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।